ପଡ଼ିଛି ଡ୍ରାଇଭର ସିଟ୍। ହାଇୱେରେ ଦ୍ରୁତ ଗତିରେ ଛୁଟୁଛି କାର୍। ଷ୍ଟିଅରିଂ ଛାଡ଼ିଲେ, ଛାତ ଉପରେ ଚଢ଼ିଲେ। ସାମାନ୍ୟ ଭୁଲ ହେଲେ ଯାଇଥାନ୍ତା ଜୀବନ। ରିଲ୍ସ ପାଇଁ ମୃତ୍ୟୁ ସହ ଖେଳ। ସୋସିଆଲ ମିଡିଆରେ ଲାଇକ୍ ଓ ଫଲୋଅର୍ସ ପାଇଁ ଆଜିକାଲିର ଯୁବପିଢ଼ି କେତେ ଯେ ପାଗଳ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ଏଭଳି ଏକ କାଣ୍ଡ ଘଟାଇଛନ୍ତି, ଯାହାକୁ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖାଯାଉଛି ଯେ ଏକ ଜାତୀୟ ରାଜପଥରେ ଏକ କାର୍ ଦ୍ରୁତ ଗତିରେ ଛୁଟିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଡ଼ିର ଷ୍ଟିଅରିଂ ଧରିବାକୁ ଡ୍ରାଇଭର ସିଟ୍ରେ କେହି ନାହାନ୍ତି। ଗାଡ଼ି ଚଲାଉଥିବା ଯୁବକ ଜଣକ ଷ୍ଟିଅରିଂ ଛାଡ଼ି କାର୍ର ଝରକା ବାଟ ଦେଇ ବାହାରକୁ ଆସି ଗାଡ଼ିର ଛାତ ଉପରକୁ ଚଢ଼ି ଯାଉଛନ୍ତି। କେବଳ ଏତିକି ନୁହେଁ, ସେହି ଚଳନ୍ତା ଗାଡ଼ିର ଛାତ ଉପରେ ଛିଡ଼ା ହୋଇ ସେ ରିଲ୍ସ ପାଇଁ ବିଭିନ୍ନ ପ୍ରକାର ପୋଜ୍ ମଧ୍ୟ ଦେଉଛନ୍ତି। ସାମାନ୍ୟ ଭୁଲ କିମ୍ବା ଗାଡ଼ିର ସନ୍ତୁଳନ ବିଗିଡ଼ି ଯାଇଥିଲେ ଏହି ରିଲ୍ସ ଯୁବକଙ୍କ ଜୀବନର ଶେଷ ଭିଡିଓ ହୋଇଥାନ୍ତା। ଏହି ବିପଜ୍ଜନକ ଷ୍ଟଣ୍ଟ କେବଳ ଯୁବକଙ୍କ ପାଇଁ ନୁହେଁ, ବରଂ ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ିଗୁଡ଼ିକ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଭିଡିଓଟି ଭାଇରାଲ ହେବା ପରେ ମଧ୍ୟପ୍ରଦେଶ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଗାଡ଼ି ନମ୍ବରର ପ୍ଲେଟ୍ ଆଧାରରେ ଯୁବକଙ୍କୁ ଚିହ୍ନଟ କରାଯାଉଛି। ପୋଲିସ କହିଛି ଯେ ଏଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ି ଜବତ କରାଯିବା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ତେବେ ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ରିଲ୍ସ କ'ଣ ଜୀବନଠାରୁ ଅଧିକ ମୂଲ୍ୟବାନ? ସୁରକ୍ଷିତ ଗାଡ଼ି ଚଳାନ୍ତୁ ଏବଂ ଏଭଳି ପାଗଳାମିଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।